ଆଜିଠୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ସନ୍ଧ୍ୟାରେ ବସିବାକୁ ଯାଉଛି ଚତୁର୍ଦ୍ଦଶ ଭାରତ-ଜାପାନ ଶିଖର ସମ୍ମିଳନୀ। ବୈଠକରେ ଯୋଗଦେବା ପାଇଁ ଆଜି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାପାନୀ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ଗସ୍ତ ସମୟରେ କିଶିଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ନେତାଙ୍କ ମଧ୍ୟରେ ଏହା ହେବ ପ୍ରଥମ ଶିଖର ବୈଠକ। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ମଜବୁତ କରିବା ତଥା ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗଗୁଡ଼ିକରେ ମତ ବିନିମୟ ହେବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ସ୍ଥାପନ ଲାଗି ଭାଗିଦାରୀ ସମ୍ପର୍କକୁ ମଧ୍ୟ ଏହି ଶୀର୍ଷ ବୈଠକ ମାଧ୍ୟମରେ ଆଗେଇ ନିଆଯାଇପାରିବ ବୋଲି କୁହାଯାଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ କ୍ରମେ ଜାପାନର ପ୍ରଧାନମନ୍ତ୍ରୀ କିଶିଦା ଫୁମିଓ ଭାରତ-ଜାପାନ ବାର୍ଷିକ ଶିଖର ସମ୍ମିଳନୀ ଆଜିଠୁ 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସିବେ ଏବଂ ଶେଷ ଥର ପାଇଁ 2018 ଅକ୍ଟୋବର ମାସରେ ଟୋକିଓରେ ଜାପାନ ଭାରତ ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କୋଭିଡ ମହାମାରୀ ଯୋଗୁଁ 2020 ଏବଂ 2021 ଶିଖର ବୈଠକ ଆୟୋଜନ କରାଯାଇପାରିନଥିଲା। 2019 ଡିସେମ୍ବରରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁଆହାଟୀରେ ହେବାକୁ ଥିବା ଶିଖର ବୈଠକ ନାଗରିକ ସଂଶୋଧନ ଆଇନ ପ୍ରତିବାଦ ଯୋଗୁଁ ବାତିଲ ହୋଇଥିଲା।